Hello friends, good evening. ଆଜି ସନ୍ଧ୍ୟାରେ କିଛି ବଡ଼ ଖବର ସହିତ ମୁଁ ସୁଶ୍ରୀ। ତେବେ ଆଜି ସନ୍ଧ୍ୟାରେ କ'ଣ ସବୁ ବଡ଼ ଖବର ରହିଛି, ଆସନ୍ତୁ ଦେଖିବା। ଆଜିଠାରୁ ବୈଷୟିକ ଶିକ୍ଷାନୁଷ୍ଠାନରେ ଆରମ୍ଭ ହେଲା ପାଠପଢ଼ା। ରାଜ୍ୟରେ ମହାମାରୀ କରୋନା ସଂକ୍ରମଣ କମିଥିବାରୁ ଧୀରେ ଧୀରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲୁଛି। ଏହାରି ମଧ୍ୟରେ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିଥିବା ବେଳେ କ୍ଲାସ୍ ରୁମ୍ରେ ଶିକ୍ଷାଦାନ ଆରମ୍ଭ ହୋଇନଥିଲା। ଫଳରେ ବୁଧବାରଠାରୁ ବୈଷୟିକ ଶିକ୍ଷାନୁଷ୍ଠାନ କୋଭିଡ-19 ଗାଇଡଲାଇନ୍ ପାଳନ ସହ ଆରମ୍ଭ ହୋଇଛି ପାଠପଢ଼ା। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। କୋଭିଡ ମହାମାରୀ କାରଣରୁ ଗତବର୍ଷ ମାର୍ଚ୍ଚ ମାସରୁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ଏବେ ରାଜ୍ୟରେ କରୋନାର ପ୍ରକୋପ ଧୀରେ ଧୀରେ କମିବା ପରେ ସବୁ ଶିକ୍ଷାନୁଷ୍ଠାନ ଖୋଲୁଛନ୍ତି ସରକାର। ନମ୍ବର 2ରେ ଦେଖିବା, ପଦ୍ମଶ୍ରୀ ତୁଳସୀ ମୁଣ୍ଡା। ମଙ୍ଗଳବାର ଅପରାହ୍ନରେ ହଠାତ୍ ଗୁରୁତର ଅବସ୍ଥା ହୋଇପଡ଼ିଥିଲା ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କର। ତୁଳସୀ ମୁଣ୍ଡାଙ୍କୁ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ବଡ଼ବିଲରେ ଅନୁଷ୍ଠିତ ମାଇନିଂ ଏରିଆ ଟ୍ରକ୍ ଓନର୍ସ ଆସୋସିଏସନର ଏକ ବୈଠକରେ ଯୋଗ ଦେଇ ଅପରାହ୍ନ 1 ବେଳେ ସେରଣ୍ଡାସ୍ଥିତ ଆଶ୍ରମକୁ ଫେରିଥିଲେ। ଅପରାହ୍ନ ପ୍ରାୟ 3ଟା ବେଳେ ତାଙ୍କର ଛାତିରେ କଷ୍ଟ ହୋଇଥିଲା ଓ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଚିକିତ୍ସା ନିମନ୍ତେ ତୁରନ୍ତ ତାଙ୍କୁ ନିଜ ଗାଡ଼ିରେ ତାଙ୍କର ବ୍ୟକ୍ତିଗତ ସହକର୍ମୀ ଦମୟନ୍ତୀ ସାମଲ ଯୋଡ଼ାରେ ଥିବା ଟିସ୍କୋ ହସ୍ପିଟାଲକୁ ନେଇଥିଲେ। ସେଠାରେ 2 ଘଣ୍ଟା ଚିକିତ୍ସା ପରେ ଅଧିକ ଚିକିତ୍ସା ନିମନ୍ତେ ଡାକ୍ତରମାନେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ଲାଗି ପରାମର୍ଶ ଦେଇଥିଲେ। ଏହାପରେ ଗତ ସନ୍ଧ୍ୟାରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ରାଜଧାନୀ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲକୁ ନିଆଯାଇଥିଲା। ସେ ଏବେ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 3 ଦେଖିବା, କାଲିଠାରୁ ବିଧାନସଭା ଅଧିବେଶନ, ଆଜି ରଣନୀତି ପ୍ରସ୍ତୁତ କରିବେ ସବୁ ଦଳ। 18 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଏହି ଅଧିବେଶନ ଏପ୍ରିଲ 9 ତାରିଖ ଯାଏଁ ଚାଲିବ। ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ବୁଧବାର ଦିନ ତିନି ପ୍ରମୁଖ ରାଜନୈତିକ ଦଳର ବିଧାୟକ ଦଳ ବୈଠକ ବସିବ। ବିଜେଡି ବିଧାୟକ ଦଳର ବୈଠକର ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ସନ୍ଧ୍ୟା 5:30ରେ ବିଧାନସଭାର 45 ନମ୍ବର ପ୍ରକୋଷ୍ଠରେ ଅନୁଷ୍ଠିତ ହେବ। ବିଜେପି ବିଧାୟକ ଦଳର ବୈଠକ ଆସନ୍ତାକାଲି ଦିନ 12:30ରେ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କ ସରକାରୀ ବାସଭବନରେ ଅନୁଷ୍ଠିତ ହେବ। ବିରୋଧୀ ଦଳର ନେତା ପ୍ରଦୀପ ନାୟକଙ୍କର ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଦଳର ବିଧାୟକମାନଙ୍କ ସହ ରାଜ୍ୟ ନେତୃବୃନ୍ଦ ମଧ୍ୟ ଯୋଗ ଦେବେ। ସେହିପରି ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳର ବୈଠକ ବିଧାୟକ ଦଳର ନେତା ନରସିଂହ ମିଶ୍ରଙ୍କ ସରକାରୀ ବାସଭବନରେ ଅନୁଷ୍ଠିତ ହେବ। ନମ୍ବର 4ରେ ଦେଖିବା, ସେଞ୍ଚୁରୀ ମୁହାଁ ପେଟ୍ରୋଲ ଡିଜେଲ ଦର। ତେଲ ଦରରେ ଲାଗିଲା ନିଆଁ। ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲର ମୂଲ୍ୟ। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 25 ପଇସା ବୃଦ୍ଧି ପାଇଛି। ଫଳରେ ତୈଳ ଦର ସେଞ୍ଚୁରୀ ମାରିବା ଆଡ଼କୁ ମୁହାଁଇଛି। ଫଳରେ ଦେଶର ଅନେକ ସ୍ଥାନରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ପାଖାପାଖି ପହଞ୍ଚି ସାରିଲାଣି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ଦର ଲିଟର ପିଛା 89 ଟଙ୍କା 54 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ 79 ଟଙ୍କା 95 ପଇସାରେ ପହଞ୍ଚିଛି। ସବୁଠାରୁ ବଡ଼ କଥା ହେଉଛି ଯେ ରାଜସ୍ଥାନର ଗଙ୍ଗାନଗରରେ ତେଲ ଦର 100 ଡେଇଁ ସାରିଲାଣି। ସେଠାରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 7 ପଇସାରେ ବିକ୍ରି ହେଉଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 96 ଟଙ୍କା ହୋଇଛି ଏବଂ ଡିଜେଲ ଦର 86 ଟଙ୍କା 97 ପଇସା ପ୍ରତି ଲିଟର। ବେଙ୍ଗଲୁରୁରେ ପେଟ୍ରୋଲ 92 ଟଙ୍କା 48 ପଇସା ଏବଂ ଡିଜେଲ ଦର 84 ଟଙ୍କା 72 ପଇସା ରହିଛି। ସେହିପରି ଚେନ୍ନାଇରେ ପେଟ୍ରୋଲ 91 ଟଙ୍କା 73 ପଇସା ଏବଂ ଡିଜେଲ 85 ଟଙ୍କା 5 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 79 ପଇସା ଏବଂ ଡିଜେଲ 83 ଟଙ୍କା 54 ପଇସା ରହିଛି। ଲଗାତାର ନବମ ଦିନ ପାଇଁ ତେଲ ଦର ବୃଦ୍ଧି ହୋଇଛି। ନମ୍ବର 5ରେ ଦେଖିବା, 11ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା, ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ଥିବାବେଳେ ସକାଳୁ ସକାଳୁ ସ୍ୱଳ୍ପ ବର୍ଷା ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ଏବଂ ଆସନ୍ତାକାଲି 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଜିଲ୍ଲାରେ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ ବିଭାଗର ସୂଚନା ପରେ ଏହିସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ସେହିପରି ଫସଲ ସୁରକ୍ଷିତ ରଖିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ନମ୍ବର 6ରେ ଦେଖିବା, ସାରଥୀଙ୍କ ସମର୍ଥକ କହିଲେ ବାବା ତାଙ୍କ ପାଇଁ ଭଗବାନ, ଚମତ୍କାରୀ ବଳରେ ଭଲ କରିଦେଲେ ଦୁରାରୋଗ। ଆତ୍ମଘୋଷିତ ବାବା ସାରଥୀ ପୁଣି ପ୍ରବଚନ ଦେବେ ବୋଲି ଶୁଣିବା ପରେ ତାଙ୍କ ସମର୍ଥକମାନେ ବେଶ୍। ତେବେ ସାରଥୀଙ୍କ ସମର୍ଥକ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେମାନଙ୍କ କହିବା ହେଲା, ବାବା ସେମାନଙ୍କ ପାଇଁ ଭଗବାନ, କାରଣ ସାରଥୀଙ୍କ ଚମତ୍କାରିତା ବଳରେ ସେମାନେ କିମ୍ବା ସେମାନଙ୍କର ସମ୍ପର୍କୀୟ ବିଭିନ୍ନ ଦୁରାରୋଗ୍ୟରୁ ମୁକ୍ତି ପାଇଛନ୍ତି। ହେଲେ ହେତୁବାଦୀଙ୍କର କହିବା କଥା ହେଲା, କାକତାଳିକ ନ୍ୟାୟରେ କିଛି କିଛି ରୋଗ ଭଲ ହୋଇପାରେ, କିନ୍ତୁ ସାରଥୀ ଯଦି ଚମତ୍କାର କରିପାରୁଥିଲେ ତାହେଲେ ନିଜକୁ ଦୋଷମୁକ୍ତ କରିବା ପାଇଁ କିମ୍ବା ଜେଲରୁ ମୁକୁଳିବା ଭଳି ଚମତ୍କାର କାହିଁକି କରିପାରିଲେ ନାହିଁ? ତେଣୁ ନିଜ ଧର୍ମୀୟ ଦୁର୍ବଳତାକୁ କାହାରିକୁ ଅନ୍ଧ ଭାବେ ଅନୁସରଣ କରି ଆତ୍ମଘୋଷିତ ବାବାମାନଙ୍କ ଶୋଷଣର ଶିକାର ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ହେତୁବାଦୀ। ନମ୍ବର 7ରେ ଦେଖିବା, ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକାରୁ ବେଙ୍ଗାଲୁରୁ ଆସୁଥିବା ଯାତ୍ରୀଙ୍କର ବିମାନ ବନ୍ଦରରେ RT-PCR ପରୀକ୍ଷା କରାଯିବ। ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକାରୁ ଆସି ବେଙ୍ଗାଲୁରୁରେ ପହଞ୍ଚୁଥିବା ସମସ୍ତ ଯାତ୍ରୀଙ୍କର ଏବେ ବିମାନ ବନ୍ଦରରେ କୋଭିଡ-19 ପରୀକ୍ଷା ବାଧ୍ୟତାମୂଳକ କରାଯିବ ଏବଂ ସେମାନେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବେ। ତେବେ ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକାରେ କରୋନା ଭାଇରସର ଭୂତାଣୁ ଦୁଇଟି ପରବର୍ତ୍ତୀ ପ୍ରଜାତି ଚିହ୍ନଟ ହେବା ପରେ ମଙ୍ଗଳବାର ଦିନ ଏଭଳି ନିଷ୍ପତ୍ତି ନିଆଯାଇଛି। ମଙ୍ଗଳବାର ଦିନ କର୍ଣ୍ଣାଟକ ସରକାରଙ୍କର ନିଷ୍ପତ୍ତି ଅନୁସାରେ ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲରୁ ଆସୁଥିବା ବିମାନ ଯାତ୍ରୀଙ୍କର ଲାଗି RT-PCR ପରୀକ୍ଷା ଏବଂ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ନମ୍ବର 8ରେ ଦେଖିବା, ଗୋଟେ ଦିନ କମିବା ପରେ ପୁଣି ବଢ଼ିଲା ସୁନାର ଦାମ। ଗତକାଲି ସୁନାର ଦାମ 340 ଟଙ୍କା କମିଥିବା ବେଳେ ଆଜି ପୁଣି ବଢ଼ିଛି। ଆଜି ସୁନା ଗ୍ରାମ ପ୍ରତି ଦାମରେ 230 ଟଙ୍କା ବଢ଼ିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 46,230 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,230 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,250 ଟଙ୍କା ଓ 48,290 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 46,230 ଟଙ୍କା ଓ 47,230 ଟଙ୍କା ହୋଇଛି। ସେହିଭଳି ନୂଆଦିଲ୍ଲୀରେ ଏହାର ଦର ଯଥାକ୍ରମେ 46,400 ଓ 50,620 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 44,640 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 48,700 ଟଙ୍କା ଥିବା ରେକର୍ଡ ହୋଇଛି। ନମ୍ବର 9ରେ ଦେଖିବା, ରାଜ୍ୟରେ ଆଉ 75ଟି କରୋନା ସଂକ୍ରମିତ ଚିହ୍ନଟ, 13ଟି ଜିଲ୍ଲାରେ ନୂଆ ଆକ୍ରାନ୍ତ ଶୂନ୍ୟ। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ମାମଲା କମିବାରେ ଲାଗିଛି। ଗତ 24 ଘଣ୍ଟାରେ ଆଉ 75 କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ 13ଟି ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଶୂନ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 17ଟି ଜିଲ୍ଲାରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ରୁ 46 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 29ଟି। ରାଜ୍ୟରେ କରୋନା ସଂକ୍ରମଣଙ୍କର ମୋଟ ସଂଖ୍ୟା 3,36,397କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 3,33,700 ଆକ୍ରାନ୍ତ। ଏବେ ରାଜ୍ୟରେ 732ଟି କରୋନା ଆକ୍ଟିଭ କେସ୍ ରହିଛି। ନମ୍ବର 10ରେ ଦେଖିବା, ଏପ୍ରିଲ 1ରୁ ମୋବାଇଲରେ କଥା ହେବା ପଡ଼ିବ। ଟେଲିକମ୍ କମ୍ପାନୀ ଆଗାମୀ ମାସରୁ ଟାରିଫ ପ୍ଲାନରେ ବୃଦ୍ଧି କରିପାରନ୍ତି, ଯାହାଫଳରେ ଗ୍ରାହକଙ୍କୁ ମୋବାଇଲରେ କଥା ହେବା ଓ ଇଣ୍ଟରନେଟ୍ ବ୍ୟବହାର କରିବା ମହଙ୍ଗା ପଡ଼ିପାରେ। ସୂଚନାଯୋଗ୍ୟ ଯେ ଟେଲିକମ୍ କମ୍ପାନୀ 1 ଏପ୍ରିଲରୁ ଦର ବୃଦ୍ଧି କରିବା ପ୍ରସ୍ତୁତିରେ ଅଛନ୍ତି। Investment Information and Credit Recording Agency report ଅନୁସାରେ ଆଗାମୀ 1 ଏପ୍ରିଲରୁ ଆରମ୍ଭ ହେଉଥିବା ଆର୍ଥିକ ବର୍ଷ 2021-22ରେ ନିଜ ରେଭିନ୍ୟୁ ବଢ଼ାଇବା ପାଇଁ କମ୍ପାନୀଗୁଡ଼ିକ ପୁଣି ଥରେ ଟାରିଫ ମହଙ୍ଗା କରିପାରନ୍ତି। ତେବେ ଏଥିରେ କେତେ ବୃଦ୍ଧି କରାଯିବ, ତାକୁ ନେଇ କୌଣସି ପ୍ରକାର ଖୁଲାସା କରାଯାଇନାହିଁ।